ବଲାଙ୍ଗିର ଜିଲ୍ଲାକୁ ମିଳିଲା ଦି ଇଣ୍ଡିଆନ ଏକ୍ସପ୍ରେସ ଏକ୍ସସେଲେନ୍ସ ଇନ ଗଭର୍ନେନ୍ସ ଆୱାର୍ଡ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କଠାରୁ ଆୱାର୍ଡ ଗ୍ରହଣ କଲେ ବଲାଙ୍ଗିର ଜିଲ୍ଲାପାଳ। ବିଗତ 2 ବର୍ଷ ମଧ୍ୟରେ ବଲାଙ୍ଗିର ଜିଲ୍ଲାରେ ତୃତୀୟ ଲିଙ୍ଗଙ୍କ କଲ୍ୟାଣ ନିମନ୍ତେ ତଥା ବିଭିନ୍ନ ସରକାରୀ ଯୋଜନା ଗୁଡ଼ିକରେ ସଫଳ ଅନ୍ତର୍ଭୁକ୍ତୀକରଣ ନିମନ୍ତେ ଉଲ୍ଲେଖନୀୟ କାର୍ଯ୍ୟ କରାଯାଇଥିବାରୁ ବଲାଙ୍ଗିର ଜିଲ୍ଲା ଦ ଇଣ୍ଡିଆନ ଏକ୍ସପ୍ରେସ ଏକ୍ସସେଲେନ୍ସ ଇନ ଗଭର୍ନେନ୍ସ ଆୱାର୍ଡ ହାସଲ କରିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କଠାରୁ ଆୱାର୍ଡ ଗ୍ରହଣ କରିଛନ୍ତି ବଲାଙ୍ଗିର ଜିଲ୍ଲାପାଳ ଚଞ୍ଚଳ ରାଣା। ସମଗ୍ର ଦେଶର ବିଭିନ୍ନ ଜିଲ୍ଲାରୁ ଆସିଥିବା ମନୋନୟନ ମଧ୍ୟରୁ ଶ୍ରେଷ୍ଠ ବିବେଚିତ ହୋଇ ବଲାଙ୍ଗିର ଜିଲ୍ଲା ଦି ଇଣ୍ଡିଆନ ଏକ୍ସପ୍ରେସ ଏକ୍ସସେଲେନ୍ସ ଇନ ଗଭର୍ନେନ୍ସ ଆୱାର୍ଡ ପାଇଁ ଯୋଗ୍ୟ ବିବେଚିତ ହେବା ବଲାଙ୍ଗିର ଜିଲ୍ଲା ପାଇଁ ନିଶ୍ଚିତ ଭାବରେ ଗର୍ବ ଓ ଗୌରବର ବିଷୟ। ଆଜି ନୂଆଦିଲ୍ଲୀ ସ୍ଥିତ ଓବେରାଇ ହୋଟେଲଠାରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର ଉତ୍ସବରେ ବଲାଙ୍ଗିର ଜିଲ୍ଲାପାଳ ଚଞ୍ଚଳ ରାଣା ଏହି ଆୱାର୍ଡ ଗ୍ରହଣ କରିଛନ୍ତି। ଯୋଜନାଗୁଡ଼ିକର ସଫଳ ରୂପାୟନ କ୍ଷେତ୍ରରେ ଜିଲ୍ଲାକୁ ସର୍ବଭାରତୀୟ ସ୍ତରରେ ମିଳିଥିବା ଏହି ଆୱାର୍ଡ ଜିଲ୍ଲାକୁ ଆହୁରି ବେଶ ଗୌରବାନ୍ୱିତ କରିପାରିଛି।